ସ୍ନିଗ୍ଧା, ଯେ ଦେଖିବା ଦିନ ଯେତେ ଯେତେ ଗଡୁଛି, ଏଠି ଥଣ୍ଡାରେ ଯଦି ଆମେ କହିବା ଶୀତର କଥା, ତାହେଲେ ଶୀତ କମୁନି। ଶୀତ ଯେମିତି ସକାଳେ ସେମିତି ଧୀରେ ଧୀରେ ରାତି ପର୍ଯ୍ୟନ୍ତ ବି ରହୁଛି ଏବଂ ରାତିରେ ଆହୁରି ବଢି ଯାଉଛି। କିନ୍ତୁ ଲୋକଙ୍କ ଭିତରେ ଉତ୍କଣ୍ଠା କମିବାର ନା ଧରୁନି। ଲୋକଙ୍କ ଭିତରେ ଉତ୍କଣ୍ଠା ପ୍ରତି ମୁହୂର୍ତ୍ତରେ ବଢି ବଢି ଚାଲିଛି। ଲତା ଚୌକରେ ଆମେ ଅଛୁ। କ୍ୟାମେରା ପର୍ସନ ପ୍ରଭାତକୁ କହିବି ଆପଣଙ୍କୁ ଦେଖେଇବା ପାଇଁ ଯେ ପଛପଟରେ ଦେଖନ୍ତୁ ସାଧୁ ସନ୍ନ୍ୟାସୀଙ୍କର ଭିଡ଼, ତଳେ ଝୋଟିରେ ଅଙ୍କା ଯାଇଛି ଯେ ଏଠି ରାମଙ୍କର ଚରଣ କେବେ ପଡିଥିଲା। ସେ ଚିତ୍ର ମଧ୍ୟ ପ୍ରଭାତ ଆପଣଙ୍କୁ କିଛି ସମୟ ଭିତରେ ଦେଖିବେ, କେମିତି ସୁନ୍ଦର ଝୋଟି ସକାଳୁ ସକାଳୁ ଅଙ୍କା ଯାଇଛି। ଏବଂ ତା ସହିତ ଯେମିତି ଆପଣ କହୁଥିଲେ ଯେ ଅଧିବାସ ବିଭିନ୍ନ ପ୍ରକାରର ଚାଲିଛି, ଗୋଟିକ ପରେ ଗୋଟିଏ ପ୍ରକ୍ରିୟା ଭିତରେ ଅଧିବାସ ଚାଲିବା ସହିତ ଏବେ ଆଜି ଯାହା ସୂଚନା ମିଳିଛି ଯେ ସ୍ନାନ ହବ ଏବଂ ସ୍ନାନ ସହିତ ସରଜୁର ଜଳରେ ପୁରା ମନ୍ଦିରକୁ ମଧ୍ୟ ପବିତ୍ର କରାଯାଇ ଧୁଆଯିବ, ଇଏ ସୂଚନା ମଧ୍ୟ ହସ୍ତଗତ ହଉଛି। ତା ସହିତ ମୁଁ ଟିକେ ସୁରକ୍ଷା ବ୍ୟବସ୍ଥା ବାବଦରେ ବି କହିଦେବା ପାଇଁ ଚାହିଁବି ଯେ ପୁରା ଏକଦମ ଅଯୋଧ୍ୟାର ପ୍ରବେଶ ପଥ ଠାରୁ ଆରମ୍ଭ କରି ଧର୍ମପଥ ଠାରୁ ନେଇ ଏବେ ଆମେ ଲତା ଚୌକରେ ଅଛୁ। ଲତା ଚୌକରେ ମଧ୍ୟ ଚପ୍ପା ଚପ୍ପାରେ ପୋଲିସ ସେଠି ମୁତୟନ ରହିଛନ୍ତି ଏବଂ ତା ସହିତ ଯଦି ଆମେ ଦେଖିବା ଯେ ତନଖି କରାଯାଉଛି, ଯାଞ୍ଚର ପ୍ରକ୍ରିୟା ଚାଲିଛି। ଏସସିପି ସକାଳୁ ସକାଳୁ ଗୋଟେ ଥର ଗୋଟେ ସମୀକ୍ଷା କରିସାରିଲେଣି ସୁରକ୍ଷା ବ୍ୟବସ୍ଥାର। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଆଗ୍ରହର କଥା, ଯେମିତି ଆପଣ କହୁଥିଲେ ଯୋଉ ଚିତ୍ର ପ୍ରଭାତ ଆପଣଙ୍କୁ ଦେଖାଉଛନ୍ତି, ଦେଖନ୍ତୁ ଲତା ଚୌକରେ କିଭଳି ଭାବରେ ଇଏ ଭିଡ଼ ସକାଳ 5ଟାରୁ, ଯଦି ମୁଁ କହିବି ସ୍ନିଗ୍ଧା ଆପଣଙ୍କୁ, ସକାଳ 5ଟାରୁ ଲୋକମାନେ ଏଇଠି ଏଇଭଳି ଭାବରେ ଏକଜୁଟ ହଉଛନ୍ତି, ସମସ୍ତେ ନାଚୁଛନ୍ତି, ମାନେ ଗୀତ ଗାଉଛନ୍ତି, ନାଚୁଛନ୍ତି, ଝୁମି ଉଠୁଛନ୍ତି ଏବଂ କିଏ କୋଉଠୁ ଆସିଛି ତାର କିଛି ଠିକଣା ନାହିଁ। ଯେମିତି ସୁରକ୍ଷା ବ୍ୟବସ୍ଥାର କଥା ମୁଁ ଆପଣଙ୍କୁ କହୁଥିଲି, ଦେଖନ୍ତୁ ଯେ କେମିତି ଲତା ଚୌକରେ ପୁରା ପୋଲିସ ପ୍ରଶାସନ ସେଠି ପ୍ରସ୍ତୁତ ହେଇ ରହିଛନ୍ତି ଏବଂ ଯାଞ୍ଚ କରାଯାଉଛି। ତା ସହିତ ଯଦି ଆଉ ଗୋଟେ ବଡ କଥା ମୁଁ ଆପଣଙ୍କୁ କହିବି, ତାହା ହଉଛି ଯେ କିଛି ସମୟ ଭିତରେ ଏଇ ଲତା ଚୌକରେ ଆଉ କିଛି କାର୍ଯ୍ୟକ୍ରମ ଆୟୋଜନ ହବାର ମଧ୍ୟ ସମ୍ଭାବନା ରହିଛି, ଯାହା ସୂଚନା ଆମେ ନଉଥିଲୁ। କାରଣ ବିଭିନ୍ନ ଜାଗାରୁ, ଭାରତର କୋଣ ଅନୁକୋଣରୁ, ବିଦେଶରୁ ମଧ୍ୟ ଲୋକମାନେ ପହଞ୍ଚୁଛନ୍ତି ଏବଂ ସମସ୍ତେ ଆସିଛନ୍ତି ରାମଲଲାଙ୍କର ଦର୍ଶନ କରିବା ପାଇଁ ଏବଂ ସମସ୍ତଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ଏବଂ ବଡ କଥା ହେଉଛି ଯେ ଜଣଙ୍କର କାର୍ଯ୍ୟକ୍ରମରେ ବାକି ସମସ୍ତେ ଝୁମି ଉଠୁଛନ୍ତି। ଯେତେବେଳେ କେହି କିଛି ବି ଗୋଟେ ପଦ ଗୀତ ଗାଇବା ଆରମ୍ଭ କରୁଛି, ଲତା ଚୌକରେ ଉପସ୍ଥିତ ହଜାର ହଜାର ଭକ୍ତ ସମସ୍ତେ ଏକା ସାଙ୍ଗରେ ଝୁମି ଉଠୁଛନ୍ତି ଏବଂ ସମସ୍ତେ ସେଇ ଗୀତର ତାଳେ ତାଳେ ନାଚି ଉଠୁଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ବଡ ଆକର୍ଷଣୀୟ। ଏବେ କିଛି ସମୟ ତଳେ ଏଇ ଲତା ଚୌକରେ ହିଁ ପୋଲିସର ବ୍ୟାଣ୍ଡ ପ୍ରଦର୍ଶନ କରୁଥିଲା। ସ୍ନିଗ୍ଧା, ପୋଲିସର ବ୍ୟାଣ୍ଡ ଲତା ଚୌକର ଏ ଯୋଉ ପବିତ୍ର ବୀଣା ଏଠି ପ୍ରସ୍ତୁତ କରାଯାଇଛି, ତା ସମ୍ମୁଖରେ ଛିଡା ହେଇ ସେମାନେ ପରଫର୍ମ କରୁଥିଲେ ଏବଂ ପୋଲିସର ବ୍ୟାଣ୍ଡର ତାଳେ ତାଳେ ଏଠି ଉପସ୍ଥିତ ପ୍ରତ୍ୟେକଟି ଜନତା ସମସ୍ତେ ନାଚି ଉଠୁଥିଲେ, ସମସ୍ତେ ଝୁମି ଉଠୁଥିଲେ। କିଛି ସମୟ ତଳେ ଗୀତ ବୋଲା ଚାଲିଥିଲା ଏବଂ କିଛି ସମୟରେ ଏବେ ବିରତି ହେଇଛି। ବିରତି ପରେ ପୁନର୍ବାର ଏଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଇଏ ଏମିତି ଗୋଟେ ଚୌକ, ଆମ ଦର୍ଶକ ମାନଙ୍କୁ ଆମେ କହି ରଖିବା ପାଇଁ ଚାହିଁବୁ ଯେ ଏଇ ଚୌକରୁ ଆପଣ ସିଧା ଗଲେ ରାମକି ପେଡି ଯାଇପାରିବେ, ସେଠୁ ସରଜୁର ଘାଟ ଅଛି। ଏପଟେ ଯଦି ଆପଣ ବାଁପଟେ ଯିବେ ତାହେଲେ ସିଧାସଳଖ ଭାବରେ ଆପଣ ମାନେ ମନ୍ଦିର ପାଖକୁ ଯାଇପାରିବେ। ତ ଇଏ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ସମସ୍ତେ ଯିଏ ବି ଆସୁ, ସେ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯେକୌଣସି ଲୋକ ଦର୍ଶନାଭିଳାଷୀ ଯୋଉମାନେ ଏଠି ଆସି ପହଞ୍ଚୁଛନ୍ତି, ପ୍ରଥମେ ତ ସିଏ ଏଇ ଲତା ଚୌକରେ ହିଁ ପହଞ୍ଚୁଛନ୍ତି, କାରଣ ଏଇଟା ପେଣ୍ଠସ୍ଥଳ ଏବଂ ଏଠି ସମସ୍ତେ ଏକାକାର ହେଇଯାଉଛନ୍ତି, ସମସ୍ତେ ମଜି ଯାଉଛନ୍ତି। ଏବଂ ଇଏ ଦେଖୁଛନ୍ତି ଆପଣ କିଭଳି ଭାବରେ ବାବା ଜଣଙ୍କୁ ଆମେ କାଲିଠାରୁ ଦେଖୁଛୁ ଯେ ଯିଏ ବି ଆସୁଛନ୍ତି, ଯିଏ ବି ଶ୍ରଦ୍ଧାର ସହିତ କହୁଛନ୍ତି ଯେ ଜୟ ଶ୍ରୀରାମର ତିଲକ ମୋ ମୁଣ୍ଡରେ ଲାଗିବା ଦରକାର, ବାବା ସେ ତିଲକଟିକୁ ମୁଣ୍ଡରେ ଲଗେଇ ଦଉଛନ୍ତି ବଡ ଶ୍ରଦ୍ଧାର ସହିତ। ଇଏ କେବଳ ଜଣଙ୍କର କଥା ନୁହେଁ, ଏମିତି ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯିଏ ଲୋକମାନଙ୍କୁ ଏ ତିଲକ ପରିଧାନ କରାଉଛନ୍ତି, ତାଙ୍କ ମୁଣ୍ଡରେ ତିଲକ ଲଗାଉଛନ୍ତି ଏବଂ ତିଲକ ଲଗେଇ ସାରିଲା ପରେ ଯୋଉ ସ୍ମିତ ହାସ୍ୟ ଅଧରରେ ସମସ୍ତଙ୍କର ଦେଖିବା ପାଇଁ ମିଳୁଛି, ସିଏ ତାର କିଛି ମୂଲ ନାହିଁ ସ୍ନିଗ୍ଧା। ସମସ୍ତେ ଖୁସି ହେଇଯାଉଛନ୍ତି ଯେତେବେଳେ ମଥାରେ ଜୟ ଶ୍ରୀରାମ ଲେଖାଯାଉଛି, ନହେଲେ କେବଳ ଶ୍ରୀରାମ ବୋଲି ଲେଖାଯାଉଛି, ଏବଂ ଯେତେବେଳେ ତିଲକ ଟିକେ ଲାଗିଯାଉଛି ସମସ୍ତେ ଆହୁରି ଖୁସି ହେଇଯାଉଛନ୍ତି ଏବଂ ତାର ପ୍ରତିବିମ୍ବ ଅଧରରେ ଫୁଟି ଉଠୁଥିବା ହସରେ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଇଏ ଚିତ୍ର ଲଗାତାର ଭାବରେ ଆମକୁ ଦେଖିବା ପାଇଁ ମିଳୁଛି ଏବଂ ଏଠି ଏମିତି କେହି ନଥିବେ ଯେ କି ଏ ଚିତ୍ରରେ ମାନେ ଖୁସି ହଉନଥିବେ ବା ଏ ତିଲକରେ ଖୁସି ହଉନଥିବେ। ସମସ୍ତେ ଚାହୁଁଛନ୍ତି ଯେ ମଥାରେ ଟିକେ ତିଲକ ଲାଗୁ, ମୁଖରେ ଜୟ ଶ୍ରୀରାମର ନାରା ରହୁ ଏବଂ ସମସ୍ତେ କିଛି ନା କିଛି ଗୀତ ଗାଇ ନାଚି ଉଠନ୍ତୁ, ଭଗବାନଙ୍କର ପୂଜା ଅର୍ଚ୍ଚନା ସେମାନେ କରନ୍ତୁ। ଏବଂ ତା ସହିତ ଯଦି ଆମେ କହିବା ତାହେଲେ ସମସ୍ତେ କିନ୍ତୁ ଅପେକ୍ଷା କରି ରହିଛନ୍ତି ସେ 22 ତାରିଖର ସେ ମୁହୂର୍ତ୍ତକୁ, ଯୋଉ ମୁହୂର୍ତ୍ତରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ଶେଷରେ ଦର୍ଶନର ସୁଯୋଗ ସମସ୍ତଙ୍କୁ ମିଳିବ ମନ୍ଦିରର।
ପରିସର ଭିତରେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି,
ନିଶ୍ଚିତ ଭାବରେ ସୁନନ୍ଦନ, ଇଏ ଲତା ଚୌକରେ ଆମେ ଦେଖୁଛୁ କିଭଳି ଭାବରେ ଅଯୋଧ୍ୟାବାସୀ ଏବଂ ଦୂର ଦୂରାନ୍ତରୁ ଆସିଥିବା
ତ ଇଏ ଯୋଗୀ ଆଦିତ୍ୟନାଥ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର
ଆଜ୍ଞା, ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ଏବଂ ଶ୍ରଦ୍ଧାଳୁ କିଭଳି ଭାବରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଉତ୍ସାହ ରହିଛି।
କଟଆଉଟ ଏବଂ ପୋଷ୍ଟର ଧରି କିଭଳି ଭାବରେ।
ଏବଂ ସବୁଠୁ ବଡ଼ କଥା ହେଉଛି କି ଅଯୋଧ୍ୟାର ଯେଉଁ ସ୍ଥାନକୁ ଅନାଇବ ସେ ସ୍ଥାନରେ ଶ୍ରୀରାମଙ୍କର ଝଲକ ଟିକେ ଦେଖିବା ପାଇଁ ମିଳିବ।